Alok TV.
ଓଡିଶାର ଦାର୍ଜିଲିଂ ଭାବେ ପରିଚିତ ଜି ଉଦୟଗିରିର ତାପମାତ୍ରା ଆଜି 4 ଡିଗ୍ରୀ ରହିଥିବା ବେଳେ ରାଜ୍ୟର ସର୍ବାଧିକ ଥଣ୍ଡା ସହର ଭାବେ ପରିଗଣିତ ହୋଇଛି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି, ବାଲିଗୁଡ଼ା ଓ ଫୁଲବାଣୀରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଥିବା ଦେଖିବାକୁ ମିଳିଛି। ଜି ଉଦୟଗିରିରେ କେତେକ ସ୍ଥାନରେ ବରଫ ପଡ଼ିଥିବାରୁ ଅତ୍ୟଧିକ ଥଣ୍ଡା ଯୋଗୁଁ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ୍ରମାଗତ ଭାବେ ପାରଦ ତଳମୁହାଁ ହେଉଥିବା ଯୋଗୁଁ ଜିଲ୍ଲା ସାରା ପ୍ରଭାବିତ ହେଉଛି ଶୀତର ଲହରୀ। ଏହାର ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳୁ ଘନ କୁହୁଡ଼ି ଯୋଗୁଁ ଯାତାୟାତ ସମ୍ଭବ ହେଉନଥିବା ବେଳେ ସନ୍ଧ୍ୟା ହେଲେ ରାସ୍ତାଘାଟ ଶୂନଶାନ ହୋଇଯାଉଛି। ଅତ୍ୟଧିକ ଥଣ୍ଡା ଯୋଗୁଁ ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରୁ ନଥିବା ବେଳେ ସକାଳୁ ଦେହରେ ପାଣି ବାଜିଲେ କାଲୁଆ ପଡ଼ିଯାଉଛି। ପ୍ରବଳ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ଲଗାଇ ପାଖରେ ବସି ରହୁଥିବା ଦେଖିବାକୁ ମିଳିଛି। ଥଣ୍ଡାର ମାତ୍ରା ଏତେ ପରିମାଣରେ ବଢ଼ିଯାଇଛି ଯେ ଲୋକମାନେ ଥଣ୍ଡାରୁ ରକ୍ଷା ପାଇବା ପାଇଁ 2ରୁ 3ଟି କମ୍ବଳ ଘୋଡ଼େଇ ହୋଇ ମଧ୍ୟ ଶୀତ ଛାଡ଼ୁନଥିବା ପ୍ରକାଶ କରିଛନ୍ତି।
କନ୍ଧମାଳ ତ ଉଦୟଗିରି ବର୍ତ୍ତମାନ ସର୍ବାଧିକ ଥଣ୍ଡା। ଆଉ ମର୍ଣ୍ଣିଂ ୱାକ୍ ପାଇଁ ଘରୁ ବାହାରିବା କଥା, ଆଉ ନହେଲେ କିଏ ଘରୁ ବାହାରୁନାହାନ୍ତି। ଶୀତରେ ଗରିବ ଗୁରୁବା ଲୋକମାନଙ୍କର ବହୁତ ହଇରାଣ। ତେଣୁ ସରକାର ଯଦି କନ୍ଧମାଳ ଜିଲ୍ଲା ଉଦୟଗିରିକି କିଛି ସାହାଯ୍ୟ ସହଯୋଗ କମ୍ବଳ ବାଣ୍ଟନ୍ତେ ବୋଲେ ଭଲ ହୁଅନ୍ତା। ଆଉ।